Hi guys, welcome to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଚିକେନ୍ ବିରିୟାନୀ। ତ ମୁଁ ଫାଷ୍ଟ ନେଇଯାଇଛି ଆଳୁ। ଆମ ଘରେ ବିରିୟାନୀରେ ଆଳୁ ଖାଆନ୍ତି, ତ ସେଥିପାଇଁକି ମୁଁ ଟିକେ ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ କରିଦେଉଛି। ତାପରେ ଆଳୁ ଛାଣି ସାରିଲା ପରେ ପୁଣି ପିଆଜ ବି ମୁଁ ଛାଣିବି, କିନ୍ତୁ ଏଥିରେ ମୁଁ ବହୁତ କମ୍ କ୍ୱାଣ୍ଟିଟିର ତେଲ ଆଉ ମସଲା ୟୁଜ୍ କରିଛି ବିରିୟାନୀରେ, ଆପଣ ଦେଖିପାରିବେ ଆଗକୁ। ତ ଏବେ ମୋର ଆଳୁ ହେଇଗଲାଣି, ତ ଆଳୁକୁ ମୁଁ ସାଇଡ଼୍ କରିଦେଲି। ଏବେ ମୁଁ ପିଆଜ ଛାଣିବି ସେମ୍ ଅଏଲ୍ରେ ଆଉ ଅଳ୍ପ ଅଏଲ୍ରେ। ତ ଆପଣ ଦେଖିପାରିବେ, ବହୁତ ବହୁତ କମ୍ ଅଏଲ୍ରେ ମୁଁ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲା ପର୍ଯ୍ୟନ୍ତ ପିଆଜକୁ ଛାଣିଲା ଭଳିଆ କରିବି। ଆପଣ ଚାହିଁଲେ ବି ଅଧିକା ତେଲ ନେଇ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଇଠି ବହୁତ କମ୍ ତେଲ ୟୁଜ୍ କରିଛି। ତ ଏବେ ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ମାନେ ଟିକେ କ୍ରିସ୍ପି ହେଇଗଲାଣି। ତ ଏବେ ମୁଁ ତାକୁ ବାହାର କରିଦେବି, ବାକି ସାଇଡ଼୍ କରିଦେବି। ଆଉ ସେମ୍ ଅଏଲ୍ରେ ମୁଁ ଏବେ ତେଜପତ୍ର ପକାଇବି ଆଉ ଅଳ୍ପ ପିଆଜ ଆଉ ଅଳ୍ପ ଟମାଟର ଦେଇକି ତାକୁ କଷିବି, କାହିଁକିନା ଅଲରେଡ଼ି ମୁଁ ପିଆଜ ଆଉ ଟମାଟର, ଅଦା, ରସୁଣ, କଞ୍ଚା ଲଙ୍କା ଅଲରେଡ଼ି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏଠି ଆପଣ ଦେଖିପାରୁଥିବେ, ବହୁତ କମ୍ ପିଆଜ ଆଉ ଟମାଟର ମୁଁ ୟୁଜ୍ କରିଛି। ତ ଏପଟେ ଆମର ପିଆଜ ଆଉ ଟମାଟର ଟିକେ ନରମ ହେଇଯିବ, କଷି ହେଇଗଲା ଭିତରେ ମୁଁ ସେପଟେ ବିରିୟାନୀ ଚାଉଳ ଯେଉଁ ବସେଇବି। ତ ଭାତ ପାଇଁକି ମୁଁ ପାଣି ନେଇଯାଇଛି। ପାଣି ଗୋଟା ଗରମ ମସଲାରେ ମୁଁ ଡାଲଚିନି, ଗୁଜୁରାତି, ଅଳେଇଚ ଆଉ ଗୋଲମରିଚ ନେଇଛି। ତ ଏବେ ମୋର ପିଆଜ ବି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ମୁଁ ମସଲା ପକାଇଦେବି। ମସଲା ପକାଇ ସାରିଲା ପରେ ମୁଁ ଯେଉଁ ମ୍ୟାରିନେଟ୍ କରିଛି, ତାକୁ ମୁଁ ପକାଇଦେବି। ଚିକେନ୍ ମୁଁ ମ୍ୟାରିନେଟ୍ କରି ରଖିଦେଇଥିଲି ତ ଅଧଘଣ୍ଟା। ତ ସେଥିରେ ମୁଁ ପାଉଡ଼ର ମସଲା ଯେମିତି ହଳଦୀ, ଲୁଣ, ଲଙ୍କା ପାଉଡ଼ର, ଜିରା, ଧନିଆ, ଗରମ ମସଲା ଆଉ ଟିକେ ଗୋଟେ ଚାମଚ ସୋରିଷ ତେଲ ଆଉ 2-3 ଚାମଚ ଦହି। ଆଉ ଆପଣ ଚାହିଁଲେ ଲେମ୍ବୁ ବି ୟୁଜ୍ କରିପାରିବେ, ନହେଲେ ଦହି ବି ୟୁଜ୍ କରିପାରିବେ। ତ ମୁଁ ଏଠି ଦହି ୟୁଜ୍ କରିଛି। ତ ମୁଁ ତାକୁ କଷି ସାରିଲା ପରେ, ଏଇଟା 1 କେଜିର ଚିକେନ୍ ଥିଲା, ତ ଆପଣ ବି ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ବଢ଼େଇ ପାରିବେ ମସଲା। ତ ଏବେ ମୁଁ କଷିକି ଟିକେ ନାକୁ ତାକୁ ଘୋରେଇ ଦେଇଛି, କାହିଁକିନା ଟିକେ ଚିକେନରୁ ପାଣି ବାହାରିବ, ତ କଷି ହେଇଯିବ, ସେମ୍ ପାଣିରେ ଟିକେ ବି ଚିକେନ୍ ସିଝି ବି ଯିବ। କିଛି ସମୟ ଚିକେନ୍ କଷି ସାରିଲା ପରେ ଟିକେ ଚେକ୍ କରିଦେଉଛି। ଏଠି ମୋର ଚିକେନ୍ ଆଉ ଟିକେ ସିଝିବାର ଥିଲା, ତ ମୁଁ ଟିକେ ଗ୍ରେଭି ରଖିବାକୁ ଚାହୁଁଛି। ଗ୍ରେଭି ମାନେ ଏତେ ବି ଗ୍ରେଭି ନୁହେଁ, ବାସ୍ ଜଷ୍ଟ ଟିକେ ଝୋଳ ରହିବ। ତ ଏବେ ମୋର ମସଲା କଷି ହେଇଗଲା, ଚିକେନ୍ ବି କଷା। ଗ୍ୟାସ୍ ଉପରେ ତାୱା ବି ମୁଁ ଗରମ କରିବାକୁ ରଖିଦେଲି। ଏବେ ମୁଁ ଲେୟାର୍ ପାଇଁକି ମୁଁ ଏଠି ପ୍ରେସରରେ ଲେୟାର୍ ଦେବି, ତ ପ୍ରେସର୍ କୁକର୍ରେ ହିଁ ଦମ୍ ଦେବି। ତ ମୁଁ ଫାଷ୍ଟ ଚିକେନ୍ର ଗୋଟେ ଲେୟାର୍ ଦେଲି, ତାପରେ ମୁଁ ବିରିୟାନୀ ଚାଉଳ ଭାତର ଗୋଟେ ଲେୟାର୍ ଦେଲି, ତାପରେ କିଛି ପୋଦିନା ପତ୍ର ଆଉ ଧନିଆ ପତ୍ର, ପିଆଜ, ଛଣା ପିଆଜ, ତା ଦେହରେ ମୁଁ ବିରିୟାନୀ ମସଲା, ଗୋଟା ମସଲା ଘରେ ତିଆରି କରେ, ତ ମୁଁ ତାକୁ ଦେଲି। ତାପରେ ଆଉ ଗୋଟେ ଲେୟାର୍ ଦେଲି ଚିକେନ୍ର।
ଏଇଟା ଆମର ଲାଷ୍ଟ ଲେୟାର୍ ଥିଲା। ତ ସେମ୍ ଧନିଆ ପତ୍ର, ପୁଦିନା ପତ୍ର, ପିଆଜ ଆଉ ଯେଉଁ ମସଲା ମୁଁ କରିଥିଲି, ଗୁଣ୍ଡ ମସଲା, ତା ଦେହରେ କଲର୍ ଟିକେ ଦିଆହେଇଥିଲା ଆଉ ବିରିୟାନୀ ଏସେନ୍ସ ଟିକେ ପକା ହେଇଥିଲା। ଆଉ ପରେ ମୁଁ ଟିକିଏ ଗୁଆ ଘିଅ, ଯେଉଁ ଦେଶୀ ଘିଅ, ତ ତାକୁ ପକାଇଥିଲି ଆଉ କେୱଡ଼ା ୱାଟର୍। ବାକି ୟାକୁ ମୁଁ କରିସାରିକି ପ୍ରେସରରେ ଦମ୍ ଦେଇଥିଲି। ତ ଆମର ତାୱା ବି ଗରମ ହେଇଯାଇଥିଲା। ତ ଟିକେ ଆଞ୍ଚ କମ୍ କରିକି ତାପରେ ବସେଇ, ଫାଷ୍ଟ ଟିକେ ହାଇ ଆଞ୍ଚରେ ବସେଇବି 15 ମିନିଟ୍, ତାପରେ 10 ମିନିଟ୍ କମ୍ ଆଞ୍ଚରେ ବସେଇବି। ତ ତାପରେ ଆମର ବିରିୟାନୀ ରେଡ଼ି ହେଇଯାଇଥିଲା। କଚମ୍ବର ବି କରିଦେଇଥିଲି ଆଉ ସାଇଡ଼୍ରେ ଟିକେ ଚିକେନ୍ କଷା ବଳିଥିଲା, ରଖିଥିଲି। ଆପଣ ଦେଖିପାରିବେ। ଆପଣ ବି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ବିରିୟାନୀ। ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆପଣ ଯଦି ଭଲ ଲାଗିଲା, ଆଉ ସବସ୍କ୍ରାଇବ୍ କରିବେ। Thank you for watching. ଆଉ ହଁ, ବିରିୟାନୀ ବି ବହୁତ ଟେଷ୍ଟି ହେଇଥିଲା, ନିଶ୍ଚୟ ଟ୍ରାଏ କରିବେ। Thank you.